ତାରିଖ ଯେତେ ପାଖେଇ ଆସୁଛି, ରାଜନୀତିକ ମଇଦାନରେ ସେତେ ଚର୍ଚ୍ଚା ବଢୁଛି। ଏହି ଉପନିର୍ବାଚନରେ ଆଦିବାସୀ ଓ ମହିଳା ଭୋଟର ହେବେ ଗେମଚେଞ୍ଜର। ସେମାନେ ଯାହାକୁ ବାଛିବେ, ସେ ହେବ ନୂଆପଡ଼ାର ବାଜିଗର। ନୂଆପଡ଼ାରେ ମୋଟ 2,51,000 ଭୋଟରଙ୍କ ମଧ୍ୟରୁ 1,26,132 ମହିଳା ଭୋଟର, ଯାହା ମୋଟ ଭୋଟରଙ୍କର 50%ରୁ ଅଧିକ। ସେହିପରି ଆଦିବାସୀ ଭୋଟରଙ୍କ ସଂଖ୍ୟା 40%ରୁ ଅଧିକ, ଅର୍ଥାତ୍ 1 ଲକ୍ଷରୁ ଅଧିକ। ଏହି ଦୁଇ ଗୋଷ୍ଠୀଙ୍କ ଭୋଟ ଯେଉଁ ଦଳକୁ ମିଳିବ, ସେହି ଦଳ ନୂଆପଡ଼ାରେ ବିଜୟ ମୁକୁଟ ପିନ୍ଧିବ ବୋଲି ରାଜନୈତିକ ଦଳମାନେ ଆକଳନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜ ରଣନୀତି ସଜେଇ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ନୂଆପଡ଼ାରେ ନିଜର ସୁଭଦ୍ରା ଯୋଜନାକୁ ପ୍ରମୁଖ ଅସ୍ତ୍ର ଭାବେ ବ୍ୟବହାର କରୁଛି। ଏହି ଯୋଜନାରେ କୋମନା ଓ ନୂଆପଡ଼ାରେ ଅନେକ ମହିଳା ହିତାଧିକାରୀ ରହିଛନ୍ତି। ଦଳର ନେତାମାନେ ଏହାକୁ ପ୍ରଚାରରେ ଜୋରଦାର ଭାବେ ଉଠାଇ ମହିଳା ଭୋଟରଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବନ ଦେବାର ପ୍ରତିଶ୍ରୁତି ବିଜେପିର ପ୍ରଚାରରେ ମୁଖ୍ୟ ବିଷୟ ହୋଇଛି। ଏହା ସହିତ ଆଦିବାସୀ ଭୋଟରଙ୍କୁ ଟାଣିବା ପାଇଁ ଦଳ ସ୍ଥାନୀୟ ନେତା ଓ ଷ୍ଟାର ପ୍ରଚାରକମାନଙ୍କୁ ନିୟୋଜିତ କରିଛି। ଗାଁ ଗାଁରେ ପହଞ୍ଚି ଆଦିବାସୀ ସମୁଦାୟର ସମସ୍ୟା ଓ ଆବଶ୍ୟକତାକୁ ବୁଝି ସେମାନଙ୍କ ସହ ସଂଯୋଗ ଗଢ଼ିବାକୁ ବିଜେପି ଜୋର ଦେଉଛି। ଅନ୍ୟପଟେ ବିଜେଡି ମହିଳା ହିଂସା ଓ ମିଶନ ଶକ୍ତି ପ୍ରସଙ୍ଗକୁ ନେଇ ପ୍ରଚାର ଚଲାଇଛି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସଂଗଠିତ କରି ସେମାନଙ୍କୁ ଆର୍ଥିକ ଓ ସାମାଜିକ ସଶକ୍ତିକରଣ ଦେବାର ଦାବି କରୁଛି ଦଳ। ଏହା ମହିଳା ଭୋଟରଙ୍କୁ ଆକର୍ଷଣ କରିବ ବୋଲି ବିଜେଡି ଆଶା ରଖିଛି। ଏହା ସହିତ ଆଦିବାସୀ ସମୁଦାୟର ଅଧିକାର ଓ ସମସ୍ୟାକୁ ପ୍ରଚାରରେ ଉଠାଇ ସେମାନଙ୍କ ମନ ଜିଣିବାକୁ ଚେଷ୍ଟା କରୁଛି। ଦଳର ଛାମୁଆ ନେତାମାନେ ଗାଁ ଗହଳିରେ ପହଞ୍ଚି ମହିଳା ଓ ଆଦିବାସୀ ଭୋଟରଙ୍କ ସହ ସମ୍ପର୍କ ଗଢ଼ିବାକୁ ଜୋର ଦେଉଛନ୍ତି। ବିଜେଡିର ପୂର୍ବ ସରକାରୀ କାର୍ଯ୍ୟକ୍ରମ ଓ ଆଦିବାସୀ କଲ୍ୟାଣ ଯୋଜନାକୁ ପ୍ରଚାରରେ ଗୁରୁତ୍ୱ ଦିଆଯାଉଛି। କଂଗ୍ରେସ ମଧ୍ୟ ଏହି ଦୌଡ଼ରେ ପଛରେ ନାହିଁ। ଦଳ ଜଣେ ଆଦିବାସୀ ନେତାଙ୍କୁ ଆଗରେ ରଖି ପ୍ରଚାର ଚଲାଇଛି। ଆଦିବାସୀ ସମୁଦାୟର ସମସ୍ୟା, ଅଧିକାର ଓ ସୁରକ୍ଷାକୁ ପ୍ରଚାରର ମୁଖ୍ୟ ବିଷୟ କରାଯାଇଛି। ମହିଳା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ କଂଗ୍ରେସ ମହିଳା ସଶକ୍ତିକରଣ ଓ ନିଯୁକ୍ତି ସୁଯୋଗ ଉପରେ ଜୋର ଦେଉଛି। ଦଳର ନେତାମାନେ ଦୁଆର ଦୁଆର ବୁଲି ମହିଳା ଓ ଆଦିବାସୀ ଭୋଟରଙ୍କ ସହ ସଂଯୋଗ ଗଢ଼ୁଛନ୍ତି। କଂଗ୍ରେସର ପୁରୁଣା ଇତିହାସ ଓ ଆଦିବାସୀ କଲ୍ୟାଣ ପାଇଁ କାର୍ଯ୍ୟକୁ ପ୍ରଚାରରେ ଉଠାଇ ଦଳ ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରୁଛି। କହିବାକୁ ଗଲେ ନୂଆପଡ଼ାରେ ଏବେ ରାଜନୈତିକ ମାହୋଲ ସରଗରମ। ଆସନ୍ତା 25 ତାରିଖ ପରେ ତିନି ଦଳର ରଥୀ ମହାରଥୀ ପ୍ରଚାରରେ ଝଡ଼ ସୃଷ୍ଟି କରିବେ। ମହିଳା ଓ ଆଦିବାସୀ ଭୋଟରଙ୍କୁ କେନ୍ଦ୍ର କରି ସମସ୍ତ ଦଳ ନିଜ ନିଜ ରଣନୀତିରେ ଆଗକୁ ବଢୁଛନ୍ତି। ଏହି ଭୋଟରମାନଙ୍କୁ ମନାଇବା ପାଇଁ ଦଳଗୁଡ଼ିକ ସେମାନଙ୍କ ସମସ୍ୟା, ଆବଶ୍ୟକତା ଓ ଆକାଂକ୍ଷାକୁ ବୁଝି ପ୍ରଚାର ଚଲାଇଛନ୍ତି। ନୂଆପଡ଼ାର ଏହି ଉପନିର୍ବାଚନ କେବଳ ଏକ ଆସନ ଜିତିବାର ଲଢ଼େଇ ନୁହେଁ, ଏହା ରାଜନୈତିକ ଦଳମାନଙ୍କ ପାଇଁ ନିଜର ଶକ୍ତି ଓ ଜନସମର୍ଥନର ପରୀକ୍ଷା। ଏବେ ଦେଖିବାର କଥା, ମହିଳା ଓ ଆଦିବାସୀ ଭୋଟରଙ୍କ ମନ ଜିଣି କିଏ ନୂଆପଡ଼ାରେ ବାଜି ମାରିବ। Bureau report, Odisha connect.